ନୂଆ ସରକାରକୁ ପୁରିଲାଣି ୩ ମାସ, ହେଲେ ଅଚଳ ନିଗମ ଆଉ ବୋର୍ଡ। ନିଯୁକ୍ତ ହୋଇପାରିନାହାନ୍ତି ଅଧ୍ୟକ୍ଷ। ଖାଲି ପଡ଼ିଛି ବୋର୍ଡ ନିର୍ଦ୍ଦେଶକ ପଦବୀ। କେବେ ହେବ ନିଯୁକ୍ତି, କାହାକୁ ମିଳିବ କେଉଁ ନିଗମ? ରାଜ୍ୟରେ ରହିଛି 37 ନିଗମ ସହିତ ଅନେକ ପ୍ରକାରର ବୋର୍ଡ। ମୁଖ୍ୟତଃ ଓଟିଡିସି, କାଜୁ ନିଗମ, ମତ୍ସ୍ୟ ନିଗମ, ଉଠା ଜଳସେଚନ ନିଗମ, ଖଦି ବୋର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ ନିଗମ ଓ ବୋର୍ଡଗୁଡ଼ିକ ସମେତ କୌଣସିଟିରେ ବି ଏଯାଏଁ ଅଧ୍ୟକ୍ଷ ନିଯୁକ୍ତି ହୋଇନାହାନ୍ତି। ବିଜେଡି କ୍ଷମତାରୁ ଯିବା ପରେ ଜୁନ୍ ୨୨ରେ ନିଗମଗୁଡ଼ିକର ଗୁଣାତ୍ମକ ଉନ୍ନତି ହୋଇନଥିବାର ଅଭିଯୋଗ କରି ସମସ୍ତ ନିଗମଗୁଡ଼ିକରେ ଥଇଥାନ ହୋଇଥିବା ବିଜେଡି ନେତା ତଥା ଅଧ୍ୟକ୍ଷମାନଙ୍କୁ ଅବ୍ୟାହତି ଦେଇଥିଲେ ନୂଆ ସରକାର। ଖାଲି ନିଗମ ନୁହେଁ, ଆଦିବାସୀଙ୍କ ପାଇଁ ରାଜ୍ୟରେ ଥିବା ୨୩ଟି ଏସ୍ଡିସି ବା ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ସରକାର ବାତିଲ କରିଥିଲେ। କିନ୍ତୁ ଏଯାଏଁ ସେଗୁଡ଼ିକରେ ଅଧ୍ୟକ୍ଷ କିମ୍ବା ସଦସ୍ୟ ନିଯୁକ୍ତ ହୋଇନାହାନ୍ତି। ତେବେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିଥିବା ବେଳେ ଲମ୍ବା ସମୟ ଧରି କେଉଁ କାର୍ଯ୍ୟକର୍ତ୍ତାଙ୍କୁ କେଉଁଠି ଥଇଥାନ କରାଯିବ ତାହା ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରେ।
ବିଗତ 26 ବର୍ଷ ହେଲା ଏ ଦଳରେ କାର୍ଯ୍ୟ କରୁଛି। ଦଳ ସବୁବେଳେ ଠିକ୍ ଲୋକଙ୍କୁ ଠିକ୍ ଜାଗାରେ ଥଇଥାନ କରିଆସିଛି। ଆଜି ଯାଏଁ ମୁଁ ଦେଖିବାରେ ଆମ ଦଳରେ ଆମର ଗୋଟେ ଡେମୋକ୍ରେଟିକ୍ ଦଳ। ଆଶାୟୀ ତ ସମସ୍ତେ ଆଶାୟୀ, ଯେହେତୁ ଦଳ ପାଇଁ ଏତେ ଦିନ ହେଲା କାର୍ଯ୍ୟ କରୁଛୁ, ନିଶ୍ଚିତ ଭାବରେ ଆଶା ରହିବ। କିନ୍ତୁ ଦଳ, ମୁଁ ଜାଣିଛି ଦଳ କେବେ କାହାକୁ ଇଏ କରିନି, ଅଣଦେଖା କରିନି କି ଆଗାମୀ ଦିନ କରିବ ନାହିଁ।
ଖାଲି ନିଗମ ନୁହେଁ, ରାଜ୍ୟ ଯୋଜନା ବୋର୍ଡଠାରୁ ଆରମ୍ଭ କରି ଜିଲ୍ଲା ଯୋଜନା ବୋର୍ଡଗୁଡ଼ିକ ବି ଫାଙ୍କା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ପଦବୀ ବି ଖାଲି ପଡ଼ିଛି। ବଡ଼ କଥା ହେଲା, ଦୀର୍ଘ ଦିନ ପରେ କ୍ଷମତାକୁ ଆସିବା ପରେ ଆରମ୍ଭ ହୋଇଛି ନେତାଙ୍କର ଲବି। ଚର୍ଚ୍ଚା ହେଉଛି, ଏନେଇ ଦଳ ଏବଂ ସରକାରୀ ସ୍ତରରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଟିକେଟ୍ ନ ନେଇ ଦଳ ପାଇଁ ନିର୍ବାଚନ କାର୍ଯ୍ୟରେ ମୁଖ୍ୟ ଭୂମିକା ନେଇଥିବା ନେତାଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ଲବିରେ ଆଗରେ ଅଛନ୍ତି ଦଳର ଉପସଭାପତି ଗୋଲକ ମହାପାତ୍ର, ବିରଞ୍ଚି ତ୍ରିପାଠୀଙ୍କ ସହିତ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ, ଯତୀନ ମହାନ୍ତି, ଶାରଦା ଶତପଥୀ। ସେହିପରି ଜୟନ୍ତ ଜେନା, ସମୀର ରଞ୍ଜନ ଦାସ, ସୁରଥ ବିଶ୍ୱାଳ, ସୁଦୀପ୍ତ ରାୟ, ସଜ୍ଜନ ଶର୍ମା, ରାଜେନ୍ଦ୍ର ପଣ୍ଡା, ଅନିଲ ବିଶ୍ୱାଳଙ୍କର ନାଁ ବି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ନିର୍ବାଚନ ଲଢ଼ି ହାରିଥିଲେ ବି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଜଗନ୍ନାଥ ପ୍ରଧାନ, କୁସୁମ ଟେଟେ, ଗୌତମ ରାୟ ଏବଂ ପ୍ରିୟଦର୍ଶୀ ମିଶ୍ରଙ୍କୁ ମଧ୍ୟ ଦଳ ନିଯୁକ୍ତି ଦେଇପାରେ। ସଭାପତି ମନମୋହନ ସାମଲ କହିଛନ୍ତି, ଆଲୋଚନା ଆରମ୍ଭ ହୋଇଛି, ସଦସ୍ୟତା ଅଭିଯାନ ସରିବା ପରେ ଖୁବ୍ ଶୀଘ୍ର ଏହି ନିଯୁକ୍ତି ଦିଆଯିବ।
ଦଳରେ ବସି ପରାମର୍ଶ କରାଯିବ, ମନ୍ତ୍ରୀମାନଙ୍କ ପରାମର୍ଶ କରାଯିବ, ଦଳର ପ୍ରମୁଖ ଲୋକଙ୍କ ପରାମର୍ଶ କରାଯିବ ଏବଂ ଦଳୀୟ ଭିତ୍ତିରେ ଏବଂ ସାମାଜିକ ଦୃଷ୍ଟିକୋଣରୁ ଯେଉଁମାନେ ଏମିନେଣ୍ଟ ପର୍ସନାଲିଟି ଅଛନ୍ତି ଇନକ୍ଲୁଡ଼ କରିବା ପାଇଁ ଆମର ଯୋଜନା ଅଛି। ଏ ଗୋଟେ ପଲିସି ପ୍ଲାନିଂ ହେବ। ସଦସ୍ୟତା ଅଭିଯାନ ହେଉଛି ପ୍ରାୟୋରିଟି ବର୍ତ୍ତମାନ। ସେଇଟା ସରିବା ପରେ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଏସବୁ ବାଦ ଓଇଆର୍ସି ଅଧ୍ୟକ୍ଷ, ରାଜ୍ୟ ନିର୍ବାଚନ ଆୟୋଗ, ଲୋକାୟୁକ୍ତ ଅଧ୍ୟକ୍ଷ ଭଳି ବୈଧାନିକ ପଦବୀ ବି ଖାଲି ପଡ଼ିଛି। ନୂଆ ସରକାର କେବେ ଏ ଦିଗରେ ଦୃଷ୍ଟି ଦେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।